ଜିଲ୍ଲାରେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ କାର୍ଯ୍ୟକ୍ରମ। ଏହି କ୍ରମରେ ଆଜି ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କୁ କୋଭିଡ ଟିକା ଦିଆଯାଇଛି। ଏହି ଟିକାକରଣ କାର୍ଯ୍ୟକ୍ରମରେ ପୌର କାର୍ଯ୍ୟାଳୟର ନିର୍ବାହୀ ଅଧିକାରୀ, ଯନ୍ତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ହୋଇ ଟିକା ନେଇଛନ୍ତି। ଏଥିପାଇଁ ପୂର୍ବରୁ ନାମ ପଞ୍ଜୀକରଣ କରାଯାଇଥିବା ବେଳେ ମୋଟ 125 ଜଣ କର୍ମଚାରୀଙ୍କ ଲାଗି ଟିକାକରଣର ବ୍ୟବସ୍ଥା କରାଯାଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ପୌର କାର୍ଯ୍ୟାଳୟର କର୍ମଚାରୀ କିଶୋର କୁମାର ରାଉତ ପ୍ରଥମ ଟିକା ନେଇଥିଲେ। ଟିକା ନେବା ପରେ କର୍ମଚାରୀଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ଏଥିରେ କେହି ବି ଭୟଭୀତ ନ ହୋଇ ବିନା ଦ୍ୱିଧାରେ କରୋନାକୁ ହଟାଇବାକୁ ଟିକା ନେବା ଜରୁରୀ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ଦେଖନ୍ତୁ, ଆମର ପାଖାପାଖି ଆଜି 125 ଲୋକଙ୍କୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ମ୍ୟୁନିସିପାଲିଟିର ଯେଉଁମାନେ ଆଗ ଧାଡ଼ିର ୱାର୍କର ଥିଲେ, ଯେଉଁମାନେ ସୁଇପର୍ସ ଥିଲେ ଏବଂ ଯେଉଁମାନେ ସାନିଟେସନ୍ ସେକ୍ସନରେ କାମ କରୁଥିଲେ, ସେମାନଙ୍କୁ ଆମେ ଅଗ୍ରାଧିକାର ଭିତ୍ତିରେ ପ୍ରଥମେ ଟୀକାକରଣ କରାଉଛୁ। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତାକୁ ମଧ୍ୟ ଫଲୋ କରାଯାଉଛି ଏବଂ ଡାକ୍ତର ବନ୍ଧୁମାନେ ମଧ୍ୟ ନିୟୋଜିତ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସରକାରଙ୍କ ତରଫରୁ ଯେଉଁ ଟୀକାକରଣ ବ୍ୟବସ୍ଥା କରାଯାଇଛି, ସରକାରଙ୍କୁ ସହଯୋଗ କରନ୍ତୁ। ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଗକୁ ଆସି ଟୀକାକୁ ନେଇଯାଆନ୍ତୁ, ନିଜ ସ୍ୱାସ୍ଥ୍ୟକୁ ସୁରକ୍ଷା ରଖନ୍ତୁ। ସରକାର ଆମ ପାଇଁ ହିଁ ଚିନ୍ତା କରୁଛନ୍ତି। ଏଇ ଟୀକାକୁ ନେଇକି କୌଣସି ପ୍ରକାର ଭୟଭୀତ ହେବାର କୌଣସି ଆଶଙ୍କା ବି ନାହିଁ, କୌଣସି କାରଣ ବି ନାହିଁ। ବହୁତ ପଜିଟିଭ୍ ଇଫେକ୍ଟ ପଡ଼ୁଛି। ତେଣୁ ମୁଁ ବି ଦେଖୁଛି, ଆମ ମ୍ୟୁନିସିପାଲିଟିରେ ଯେଉଁମାନେ ଆଜି ଟୀକା ନେଉଛନ୍ତି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ନିଜେ ନିଜେ ଆଗେଇ ଆସି ଟୀକା ନେଉଛନ୍ତି। ଆପଣମାନେ ଜାଣିଛନ୍ତି, ବ୍ୟାସନଗର ମ୍ୟୁନିସିପାଲିଟିର ପ୍ରାୟ ଅଧିକାଂଶ କର୍ମଚାରୀ ଗୋଟେ ସମୟରେ ସମ୍ପୂର୍ଣ୍ଣ ଭାବରେ ଆଫେକ୍ଟେଡ଼ ଥିଲେ କୋଭିଡ଼ରେ, ନିଜର ଜୀବନ ସହିତ ମଧ୍ୟ ସଂଘର୍ଷ କରୁଥିଲେ। ଯାଉ ଭଗବାନଙ୍କ କୃପାରୁ ସେମାନେ ମଧ୍ୟ ଆଜି ଭଲରେ ଅଛନ୍ତି। ତେଣୁ ମୁଁ ଆଶା କରୁଛି, ଏ ଟୀକା ନିଶ୍ଚିତ ଭାବରେ ଏକ ଗୋଟେ ଭଲ ପ୍ରଭାବ ପକାଇବ, ଲୋକମାନେ ମଧ୍ୟ ଆମକୁ ସହଯୋଗ କରିବେ ବୋଲି ମୁଁ ଆଶା କାମନା କରୁଛି। ଦେଖନ୍ତୁ, ମୁଁ ଟୀକା ନେଇଛି, ଆଜି ବି ବହୁତ ଭଲରେ ଅଛି। ତେଣୁ ଯେଉଁ ଲୋକମାନେ ଭାବୁଛନ୍ତି ଯେ ଟୀକା ନେଲେ କିଛି ଦେହ ଖରାପ ହେବ, ଏମିତି ଯେଉଁ କିଛି ଗୁଜବ ଉଠୁଛି, ଆପଣ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।